ଆସନ୍ତା ନିର୍ବାଚନକୁ ଲକ୍ଷ୍ୟରଖି ବିଜେଡି ତାର ରଣନୀତି ବଦଳାଉଛି। ବିଜେପି ଯେମିତି ଯେମିତି ଆକ୍ରମଣାତ୍ମକ ଭଙ୍ଗିକୁ ଆସୁଛି, ବିଜେଡି ବି ତାର କଳକୌଶଳ ସେମିତି ବଦଳାଉଛି। ଏବେ ବିଜେପିର ଦବଦବା ଥିବା ଅଞ୍ଚଳରେ ବିଜେଡିର ପୁରୁଖା ବରିଷ୍ଠ ନେତାମାନଙ୍କୁ ଶକ୍ତିଶାଳୀ କରି ସେ ଅଞ୍ଚଳରେ ବିଜେପିକୁ ସଫା କରିବା ପାଇଁ ବିଜେଡି ରଚିଛି ଚକ୍ରବ୍ୟୁହ। ତାର ପ୍ରଥମ ପାହାଚ ହେଲା ୩ ଜଣ ବରିଷ୍ଠ ନେତାଙ୍କୁ ମନ୍ତ୍ରୀ ପଦର ଅସ୍ତ୍ର ଦେଇଛନ୍ତି। ମନ୍ତ୍ରୀ ପାୱାରରେ ସେମାନେ ସଙ୍ଗଠନକୁ ସଜାଡ଼ିବେ ଓ ବିରୋଧୀଙ୍କୁ ସାବାଡ଼ କରିବେ। ନୂଆ ମନ୍ତ୍ରୀ ପଦ ପାଇଥିବା ନେତାଙ୍କ ଭିତରେ ଅଛନ୍ତି ବିଜେଡିର ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ। ସମସ୍ତେ ଜାଣିଛନ୍ତି ବିଜେଡିର ଗଞ୍ଜାମ ସଂଗଠନ ପୁରା ଢିଲା। ଗଞ୍ଜାମ ସଂଗଠନ ଦାୟିତ୍ୱ ମୁଣ୍ଡାଇଥିବା ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ସେଠି ଦଳ ମୁରବୀ ଶୂନ୍ୟ ହୋଇଛି। କାହାର କାହା ଉପରେ ନିୟନ୍ତ୍ରଣ ନାହିଁ। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ୨ରୁ ୩ ଜଣ ନେତା ମୁଣ୍ଡ ଟେକିଲେଣି, ଯାହା ଏଥର ନିର୍ବାଚନ ବେଳେ ମହଙ୍ଗା ପଡ଼ିବ। ସେଥିପାଇଁ ଗଞ୍ଜାମରେ ବିଜେଡିକୁ ସଂଗଠିତ କରିବା ଏବଂ ବିରୋଧୀଙ୍କୁ ଜବାବ ଦେବା ପାଇଁ ବିକ୍ରମ କେଶରୀ ହୋଇଛନ୍ତି ମନ୍ତ୍ରୀ। ଠିକ୍ ସେହିପରି ଏବେ ଦେଖିବା ଉତ୍ତର ପଶ୍ଚିମ ଅଞ୍ଚଳ। ସେ ଗଡ଼ ବି ବିଜେପି କବ୍ଜାରେ ପ୍ରାୟ ରହିଛି। ବାଲେଶ୍ୱର ହେଉ କି ଭଦ୍ରକ, ମୟୂରଭଞ୍ଜରେ ବି ବିଜେପିର ଦବଦବା ଜୋର। ମୟୂରଭଞ୍ଜରେ ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କ୍ୟାମ୍ପ କରୁଛନ୍ତି। ସେହି ଜିଲ୍ଲାକୁ କେମିତି ବିଜେପି ହାତକୁ ନେବେ ସେଥିପାଇଁ ସେ ଲାଗିଛନ୍ତି। ମୟୂରଭଞ୍ଜରେ ବିଜେପି ପ୍ରତି ଆଉ ଗୋଟେ ଦୁର୍ବଳତା ରହିଛି ଯେ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ସରକାର ସମୟରେ ରାଷ୍ଟ୍ରପତି କରାଯାଇଛି। ଏସବୁକୁ କାଉଣ୍ଟର କରିବା ପାଇଁ କେହି ନାହାନ୍ତି। ତାପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜେ ମୟୂରଭଞ୍ଜ ଦାୟିତ୍ୱରେ ଘନ ଘନ ଗସ୍ତ କରୁଛନ୍ତି। ସେଥିପାଇଁ ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରୀ କରି ତାଙ୍କୁ ସେଠି ପାୱାରଫୁଲ କରାଯାଇଛି। ବାଲେଶ୍ୱରରେ ରବି ଜେନାଙ୍କ ଉପରେ ଦଳର ଭରସା ନାହିଁ। ସେଥିପାଇଁ ବିଜେଡି ସଂଗଠନ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସମ୍ଭାଳିବାକୁ ମାରାଣ୍ଡିଙ୍କ ମୁଣ୍ଡରେ ବୋଝ ଲଦିଦେଲେ। ଏବେ ପଶ୍ଚିମ ଓଡ଼ିଶା କଥା ଦେଖିବା। ଝାରସୁଗୁଡ଼ାକୁ ଛାଡ଼ିଦେଲେ ସମ୍ବଲପୁର ଓ ସୁନ୍ଦରଗଡ଼ରେ ବିଜେଡିର ସ୍ଥିତି ଏତେ ଭଲ ନାହିଁ। ଲୋକ ତ ସେଠି ବିଜେପି ମୁହାଁ ଥିଲେ, କିନ୍ତୁ ବିଜେଡି ଝାରସୁଗୁଡ଼ାରେ ନବ ଦାସଙ୍କ ପାଇଁ ଟିକେ ଦବଦବା ରଖିଥିଲା। ଏବେ ଜନ ଅସନ୍ତୋଷ ବିଜେଡି ବିରୋଧରେ ବହୁତ ବଢ଼ିଛି। ବିଜେଡିରେ ବି ଏକାଧିକ ସ୍ଥାନରେ ବିରୋଧୀ ମୁଣ୍ଡ ଟେକିଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ବିରୋଧୀ, ଟିକେଟ ଆଶାୟୀଙ୍କ ସଂଖ୍ୟା ୩ ଗୁଣ ହୋଇଗଲାଣି। ଏଭଳି ବିଦ୍ରୋହ ଏବଂ ବିରୋଧକୁ ପଶ୍ଚିମ ଓଡ଼ିଶାରେ ଚାପିବା ପାଇଁ ପାୱାରଫୁଲ ନେତା ଦରକାର। ସେଥିପାଇଁ ଶାରଦାଙ୍କ ଉପରେ ଦଳ ଭରସା କରିଛି। ତାଙ୍କରି ଉପରେ ଭରସା କରି ଦୀପାଳି ଦାସଙ୍କୁ ନିର୍ବାଚନ ଦାୟିତ୍ୱ ଦେଇଥିଲା। ସେଥିରେ ସେ ସଫଳ ହୋଇଥିଲେ। ପଶ୍ଚିମ ଓଡ଼ିଶାରେ ଆଉ ଜଣେ ନେତା ସୁଶାନ୍ତ ସିଂଙ୍କ ଉପରେ ଦଳ ଭରସା କଲାନି। ତାର କାରଣ କ'ଣ ସେଟା ତ ଅଲଗା କଥା, କିନ୍ତୁ ସୁଶାନ୍ତ ଯେ ଦଳ ପାଇଁ ବଡ଼ ମାରାତ୍ମକ ହେବେ ସେଟା ଏବେଠୁ ସୂଚନା ମିଳିଲାଣି। ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସଂଗଠନକୁ ସଜାଡ଼ିବା ପାଇଁ ନୂଆ ୩ ମନ୍ତ୍ରୀ ବିଜେଡି କରିଛି, ସେମାନେ ସଂଗଠନକୁ କେତେ ଦୂର ସଜାଡ଼ିବେ ନା ସଂଗଠନ ଆହୁରି ବିଗିଡ଼ିଯିବ ସେଟା ନିର୍ବାଚନ ପୂର୍ବରୁ ହିଁ ସ୍ପଷ୍ଟ ହୋଇଯିବ। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।